ସ୍ମଶାନ ଜମିକୁ ନେଇ ବିବାଦ। ସ୍ମଶାନ ଜମିକୁ ନେଇ ବିଶ୍ରାମୁଖୀ ସମାଜ ତହସିଲଦାରଙ୍କ ଦ୍ୱାରସ୍ଥ। ପୂର୍ବପୁରୁଷମାନେ ଯେଉଁ ଜମିକୁ ଶ୍ମଶାନ ରୂପେ ବ୍ୟବହାର କରିଆସୁଥିଲେ, ସେହି ଜମିକୁ ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ନିଜ ଜମି କହି ଶବ ଦାହ କରିବାକୁ ଦେଇନଥିଲେ। କିଛିଦିନ ପୂର୍ବେ ମୁଖୀ ସମାଜର ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବାରୁ ଶବଦାହ କରିବାକୁ ଆସିଥିଲେ। ଅନ୍ୟ ଏକ ଗୋଷ୍ଠୀ ଏହାକୁ ବାରଣ କରିବାରୁ ଦୁଇ ପକ୍ଷ ମଧ୍ୟରେ ଉତ୍ତେଜନା ଦେଖାଦେବାକୁ ମିଳିଥିଲା। ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ସମାଧାନ କରିବା ସହିତ ଶବଟିକୁ ଅନ୍ୟତ୍ରେ ଦାହ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଶ୍ମଶାନ ଜମିକୁ କିଭଳି ଅନ୍ୟ ଗୋଷ୍ଠୀ ତାଙ୍କ ନାମରେ ପଟ୍ଟା କରିବା କେତେ ଯଥାର୍ଥ? ଆଜି ମୁଖୀ ସମାଜ ପକ୍ଷରୁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଏକ ଲିଖିତ ଅଭିଯୋଗ କରିଛନ୍ତି ବାସିନ୍ଦା। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଗୋପାଳ ମୁଖୀ। ଆମେ ଆସିଥିଲୁ ଆମ ଲୋକଙ୍କ ପାଇଁ ଗୋଟେ ମଶାଣି ଘାଟ ପାଇଁ ଗୋଟେ ଜାଗା ଦିଆଯାଉ। ଆଗରୁ ଥିଲା, ସେଠି ପୋତୁଥିଲୁ, କିନ୍ତୁ କିଛି ଲୋକ ସେଠି କହୁଛନ୍ତି ଆମର ଜମି ଅଟେ କହିକିନା ସେମାନେ ଅବଜେକ୍ସନ୍ କରୁଥିଲେ। ଆମେ ସେଇ ମ୍ୟାଡ଼ାମ୍ ପାଖକୁ ଆସିଛୁ, ତହସିଲ ମ୍ୟାଡ଼ାମ୍ ପାଖକୁ। ତାଙ୍କୁ କହୁଛୁ କି ସେ ଜାଗାଟା ଆମକୁ ଦିଆଯାଉ। ସେଇଟା କଲେ ଇନକ୍ୱାରି କରାହେବ, ତାପରେ ଆମେ ସେ ଜାଗାଟାକୁ ଦେଖିକିନା ଆପଣଙ୍କୁ ସାହାଯ୍ୟ କରିବୁ।
ବିଶ୍ରାରୁ ଏକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।